ତା ପୂର୍ବରୁ ମୁଁ କିଛି ପ୍ରଶ୍ନ ପଚାରୁଛି ଆପଣଙ୍କୁ, ଆପଣ ଉତ୍ତର ଦେବେ। ଆପଣ ଜାଣିଛନ୍ତି କି ପୃଥିବୀର କେଉଁ ଦେଶମାନଙ୍କରେ ଲୁହାପଥର ପର୍ଯ୍ୟାପ୍ତ ପରିମାଣରେ ମିଳିଥାଏ? କେଉଁ କେଉଁ ଦେଶରେ କଫି ଚାଷ କରାଯାଇଥାଏ? କେଉଁ ଦେଶରେ ଅଭ୍ର ବହୁତ ପରିମାଣରେ ମିଳିଥାଏ? ଏହି ପାଠ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହା ଉପରେ NMMS ଏବଂ NRTS ଏକ୍ଜାମିନେସନରେ କୋଶ୍ଚିନ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଭବିଷ୍ୟତରେ ଅଦର କମ୍ପିଟେଟିଭ ଏକ୍ଜାମିନେସନରେ ମଧ୍ୟ ଏହି ପ୍ରଶ୍ନ ଆସିବାର ନଜିର ରହିଛି। ତେଣୁ ଆମେ ଏହି ପାଠଟିକୁ କ'ଣ ହାତଛଡ଼ା କରିଦେବା? ନାଇଁ ନା। କିନ୍ତୁ ଆମେ ଦେଖିଲେ ସେଇ ଲୁହାପଥର କିମ୍ବା କଫି ଚାଷ ପୃଥିବୀର ବିଭିନ୍ନ ଦେଶମାନଙ୍କରେ ହେଇଥାଏ। ତାକୁ ମନେ ରଖିବା ପାଇଁ ଆମକୁ ମଧ୍ୟ କଷ୍ଟ ହେଉଛି। କିନ୍ତୁ ବ୍ୟସ୍ତ ହେବାର କିଛି କଥା ନାହିଁ, କାରଣ ତା ପାଇଁ ମୁଁ କରିଛି କିଛି ୟୁନିକ୍ ଟ୍ରିକ୍ସ, ଯାହାକୁ ମନେ ରଖିବା ପାଇଁ ଆପଣ ବହୁତ ସହଜ ଲାଗିବ। ତେବେ ସେଇ ୟୁନିକ୍ ଟ୍ରିକ୍ସକୁ ଦେଖିବା ପାଇଁ ଆପଣ କମେଣ୍ଟ ବକ୍ସରେ ଆମର ସେଇ ଫୁଲ୍ ଭିଡ଼ିଓର ଲିଙ୍କ ରହିଛି। ସେଇ ଲିଙ୍କକୁ ଯଥାଶୀଘ୍ର ଓପନ୍ କରନ୍ତୁ ଏବଂ ଆମର ଏଇ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ।